ନମସ୍କାର ଦର୍ଶକ ବନ୍ଧୁ, ଅସୁସ୍ଥତା କାରଣରୁ କିଛି ଦିନ ଆମେ ଦୂରେଇ ରହିଥିଲୁ। ଯାହା ହଉ, ଆଜି ଆପଣଙ୍କର ଗୋଟେ ଖୁସିର ଦିନ। କ୍ରିକେଟର ଯେଉଁ ଚାଲିଛି, ଆମର ୱାର୍ଲଡ଼ କପ୍ କ୍ରିକେଟ ଭାରତରେ ଚାଲିଛି। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆର ମ୍ୟାଚ୍ ଚାଲୁ ରହିଛି। ସେଇ କ୍ରିକେଟ ଉପରେ ଆମେ ଆଜି କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରଖୁଛୁ। ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣମାନେ ଭାଗ ନେଇ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ଉତ୍ତର ଜଣାଇପାରିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବେ। ତେବେ ଆସନ୍ତୁ ଦେଖିବା ଆଜିର କ୍ରିକେଟ ଉପରେ କ'ଣ ପ୍ରଶ୍ନ ସବୁ ରହିଛି। ପ୍ରଥମ ପ୍ରଶ୍ନଟି ହେଲା, କ୍ରିକେଟର ଭଗବାନ କିଏ? କ୍ରିକେଟର ଭଗବାନ କିଏ? ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ ଦେଶ ପ୍ରଥମ ୱାର୍ଲଡ କପ୍ 1975ରେ ଜିତିଥିଲା? କେଉଁ ଦେଶ ପ୍ରଥମ ୱାର୍ଲଡ କପ୍ 1975ରେ ଜିତିଥିଲା? ତୃତୀୟ ପ୍ରଶ୍ନ ଥିଲା, କେଉଁ ଖେଳାଳି ଆନ୍ତର୍ଜାତୀୟ କ୍ରିକେଟରେ 100 ଶତକ ମାରିଛନ୍ତି? ବହୁତ ଗର୍ବର କଥା ଏଟା। କେଉଁ ଖେଳାଳି ଆନ୍ତର୍ଜାତୀୟ କ୍ରିକେଟରେ 100 ଶତକ ମାରିଛନ୍ତି? ତୃତୀୟ ନମ୍ବର ଗଲା। ଆମର ଚତୁର୍ଥ ନମ୍ବର କ୍ୱେଶ୍ଚିନ୍ ହେଉଛି, ଟି20 ଖେଳରେ, ଏଇଟା ସବୁଠୁ ଲୋକପ୍ରିୟ ଖେଳ ହେଉଛି ଟି20 ଖେଳ। ବହୁତ ମାନେ କିଏ ଏତେ ସମୟ ବସିକି ଦେଖୁଛି? ଟି20 ଖେଳ ବହୁତ ଲୋକପ୍ରିୟ ଖେଳ ହେଇଯାଇଛି। ସେ ଟି20 ଖେଳରେ ଜଣେ ବୋଲର କେତେ ଓଭର ବୋଲିଂ କରିପାରିବ? 5 ନମ୍ବର କ୍ୱେଶ୍ଚିନ୍ ହେଲା, ଟେଷ୍ଟ କ୍ରିକେଟରେ ସର୍ବାଧିକ ବ୍ୟକ୍ତିଗତ ରନ୍ କିଏ କରିଛନ୍ତି? ଟେଷ୍ଟ କ୍ରିକେଟରେ ସର୍ବାଧିକ ବ୍ୟକ୍ତିଗତ ରନ୍ କିଏ କରିଛନ୍ତି? 6 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁ ଦେଶ ସର୍ବାଧିକ ୱାର୍ଲଡ କପ୍ ଜିତିଛନ୍ତି? କେଉଁ ଦେଶ ସର୍ବାଧିକ ୱାର୍ଲଡ କପ୍ ଜିତିଛନ୍ତି? 7 ନମ୍ବର କ୍ୱେଶ୍ଚିନ୍ ହେଉଛି, କ୍ରିକେଟ ଇତିହାସରେ କେଉଁ ବୋଲର ସବୁଠାରୁ ଦ୍ରୁତରେ ବୋଲିଂ କରିଛନ୍ତି? ସବୁଠାରୁ ଦ୍ରୁତରେ ମାନେ ଆମର କିମି ପର ଆୱାର। କ୍ରିକେଟ ଇତିହାସରେ କେଉଁ ବୋଲର ସବୁଠାରୁ ଦ୍ରୁତ ଗତିରେ ବୋଲିଂ କରିଛନ୍ତି? 8 ନମ୍ବର କ୍ୱେଶ୍ଚିନ୍ ହେଉଛି, 50 ଓଭର ଖେଳରେ କେଉଁ ବ୍ୟାଟ୍ସମ୍ୟାନ୍ ପ୍ରଥମେ ଦୁଇ ଶତକ କରିଥିଲେ? 50 ଓଭର ଖେଳରେ କେଉଁ ବ୍ୟାଟ୍ସମ୍ୟାନ୍ ପ୍ରଥମେ ଦୁଇ ଶତକ କରିଥିଲେ? 9 ନମ୍ବର କ୍ୱେଶ୍ଚିନ୍ ହେଉଛି, 50 ଓଭର ଖେଳରେ ସର୍ବାଧିକ ରନ୍ କିଏ କରିଛନ୍ତି? 50 ଓଭର ଖେଳରେ ସର୍ବାଧିକ ରନ୍ କିଏ କରିଛନ୍ତି? 10 ନମ୍ବର